ସାଇ ଟ୍ରଷ୍ଟ ତରଫରୁ ଚାଉଳିଆଗଞ୍ଜରେ ବାବାଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଏପରି ଏକ କାର୍ଯ୍ୟକ୍ରମରେ ସହଯୋଗ ଥିଲୁ। ଏବଂ ସବକା ମାଲିକ ଏକ, ଯେଉଁ ବାକ୍ୟ ସେ କହିଥିଲେ ଏବଂ ତାହା ହିଁ ସତ୍ୟ। ଆମେ ଯୋଉଠି ଥାଉ, ଯିଏ ଥାଉ, ଯୋଉଠି ଥାଉ, ଜଣେ ସୁପ୍ରିମ ପାୱାର ଥାଆନ୍ତି ଏବଂ ଯାହାକୁ ନେଇକି ଆମେ ଏ ସଂସାର ଚାଲିଛି। ମୋର ସମାଜ ପ୍ରତି ଅନୁରୋଧ ରହିବ, ଏତେ ସୁନ୍ଦର ବାକ୍ୟ, ଏତେ ସୁନ୍ଦର କଥା, ଏତେ ସୁନ୍ଦର ଜିନିଷ ସେ କହିକି ଯାଇଛନ୍ତି। ଆମେ ସମସ୍ତେ ଯଦି କିଛି ସମୟ ସ୍ମରଣ କରିବା ସୁପ୍ରିମ ପାୱାରକୁ, ତାହେଲେ ସମାଜ ଶୃଙ୍ଖଳିତ ରହିବ, ସମସ୍ତେ ଭଲରେ ରହିବେ। ତେଣୁ ଧନ୍ୟବାଦ ଜଣେଇବି ଶିରିଡ଼ି ସାଇ ଟ୍ରଷ୍ଟକୁ ଯେ ଏକ ପରିବେଶ ଭିତରେ, ଆଧ୍ୟାତ୍ମିକ ପରିବେଶ ଭିତରେ ଆମକୁ ଡାକି ଗୋଟେ କିଛି ସମୟ ତାଙ୍କ ସହିତ ଅତିବାହିତ କରିବା ସୁଯୋଗ ଦେଲେ ଏବଂ ବାବାଙ୍କ ଉପରେ ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା ହେଲା, ତା ଦେହରେ ମଧ୍ୟ ବହୁତ ଜିନିଷ ଶିକ୍ଷା ଆମେ ଲାଭ କଲୁ।
ଶିରିଡ଼ି ସାଇ ଟ୍ରଷ୍ଟ ଯୋଉ ଅଛି, ତାର ବାବାଙ୍କର ସେମାନେ ଷଷ୍ଠ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ସେ ଉତ୍ସବକୁ ଆନନ୍ଦ ଉଲ୍ଲାସରେ ସାଇ ଭକ୍ତମାନେ ଯେତିକି ଉପଭୋଗ କଲେ, ତାଠୁ ବେଶୀ ଉପଭୋଗ ଆମେ କଲୁ। କାରଣ ବାବାଙ୍କୁ ଦର୍ଶନ କରିବା ଭକ୍ତମାନଙ୍କ ଜରିଆରେ ଇଏ ଗୋଟେ ନିଆରା ପରମ୍ପରା ଏବଂ ବାବା ସବୁ ଜାଗାରେ ବିଦ୍ୟମାନ, ସବୁ ଜାଗାରେ ଅଛନ୍ତି, ଖାଲି ଅନୁଭବ କରିବା ଦରକାର ଅଛି। ଏବଂ ଲୋକ ଯେତେବେଳେ ବିପଦ ପଡେ ବାବାଙ୍କୁ ଡାକନ୍ତି, ଅନ୍ୟ ବେଳେ ବାବାଙ୍କୁ କେହି ଖୋଜନ୍ତି ନାହିଁ। କିନ୍ତୁ ବାବା ସର୍ବଦା ସର୍ବତ୍ର ଭକ୍ତମାନଙ୍କ ସହିତ ଅଛନ୍ତି, ସଦାବେଳେ ଭକ୍ତଙ୍କୁ ସୁରକ୍ଷା ଦିଅନ୍ତି। ସେଥିପାଇଁ ଚାଉଳିଆଗଞ୍ଜ ଯୋଉ ଭକ୍ତମାନେ ଏଠି ଷଷ୍ଠ ବାର୍ଷିକ ଉତ୍ସବ ତାଙ୍କୁ ପାଳନ କରୁଛନ୍ତି, ଆମେ ତାଙ୍କୁ ଅନେକ ଶୁଭେଚ୍ଛା ଜଣାଉଛୁ ଏବଂ ଆଶା କରୁଛୁ ଯୋଉ ସବକା ମାଲିକ ଏକ, ଏ ଯୋଉ ଆହ୍ୱାନ ବାବାଙ୍କର, ସେ ଆହ୍ୱାନକୁ ଘର ଘରେ ପହଞ୍ଚେଇବେ ଏବଂ ସମସ୍ତଙ୍କର ମାନବ ରୂପୀ କଲ୍ୟାଣ କରିବା ପାଇଁ ବାବା ଯୋଉ ଧରାପୃଷ୍ଠକୁ ଆସିଥିଲେ, ତାଙ୍କର ବାର୍ତ୍ତାକୁ ସମସ୍ତ ମାନବ ଜାତିର କଲ୍ୟାଣ ପାଇଁ ଉପଯୋଗ କରିବେ। ଏତିକି ହେଉଛି ଆଜିର ନିବେଦନ।